ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ସୋମବାର। ମୋର ଏଠୁ ଯେତେକ ସବୁ ମଲ୍ରୁ ସାମାନ ଆଣିଥିଲି, ସବୁ ଏଇଭଳିଆ ପଡ଼ିଛି। ଦେଖନ୍ତୁ, କ'ଣ କରିବି ମୁଁ କିଛି ବି ଜାଣିପାରୁନି, କାହିଁକିନା ଗାଁକୁ ଯିବାକୁ ହେଲା ବହୁତ ସାରା କାମ ରହିଥାଏ। କ'ଣ କରିବି ନିଜେ ବି ଜାଣିପାରୁନି। ଆଉ ଜଣେ ଲଗେଜ ଉପରେ ବସି କହୁଛି, "ମାମା, ଦଉନା, ମୁଁ ସବୁ ପୁରେଇଦେବି।" ମୁଁ ପୁରେଇବୁ ନା ମୋତେ କାମକୁ ଦି କାମ ଲଗେଇବୁ? ମୋ ବଡ଼ ପୁଅ ତାର ତା ବ୍ୟାଗ୍ ତାର ପ୍ୟାକ୍ କରିଦେଇଥିଲା। ତାପରେ ଆଙ୍କ ଦୁଇ ଜଣଙ୍କୁ ବେସମେଣ୍ଟକୁ ଆଣିକି ଟିକେ ଖେଳେଇଥିଲି, କାହିଁକିନା ଖେଳିବାକୁ ପାଉନାହାନ୍ତି, ଜମାରୁ କାନ୍ଦୁଛନ୍ତି ଖାଲି। ତ ମୁଁ ଭାବିଲି ଆଜି ଅନଉଛି ଗୁଲ୍ଲକ ଖୋଲିବା, କେତେ ପଇସା ବାହାରିବ। ମୁଁ ଭାବିଲି ବହୁତ ସାରା ପଇସା ବାହାରିବ। ଦେଖିଲା ବେଳକୁ ଏତିକି ପଇସା, ଜମାରୁ 2000 ବି କମ୍ପ୍ଲିଟ୍ ହେଲାନି। ଛି, ମୁଁ ନା କ'ଣ କରେ, ତା ପଛପଟରେ ଗୋଟେ ଫୁଟ ଅଛି, ସବୁ ପଇସା ବାହାର କରି ନେଇଯାଏ ମୋର ଦରକାର ହେଲା। ଆଉ ଜଣେ କହୁଛି, "ମାମା, ମୋର ଯେତକ ପଇସା ବାହାରିଲା, ଆ ଦେହରେ ମୁଁ ଦୁଇଟା ଜୋତା ନେବି।" ମୁଁ କହିଲି, "ଦୁଇଟା କାହିଁ, ଚାରିଟା ଜୋତା ନେଉନୁ।" ଅର୍ପିତର ଜୋତା କିଣା ହେଉଛି, ସେ ଏପଟୁ ପଟେ ସେପଟୁ ପଟେ କିଣି କହୁଛି, "ମାମା, ମୁଁ ଦୁଇଟା ଜୋତା ନେବି।" ମୁଁ କହିଲି, "ହଉ, ନେଇଯା।" ଆଉ ଦୁଇ ଜଣ ଦେଖନ୍ତୁ କ'ଣ ହେଉଛନ୍ତି ଥଣ୍ଡା ପିଇବା। ତାଙ୍କୁ ଯଦି ପାଞ୍ଚଟା ବୋତଲ ଆଣିକି ଦେଇଦେବୁ ନା, ସେ ସବୁ ପାଞ୍ଚଟା ବୋତଲ ଯାକ ହିଁ ପିଇଦେବେ। ମୋ ପାଇଁ ରଖିଲେ।
ଦୁଇ ଜଣ ନା ଥଣ୍ଡା ଖାଲି ଯଦି ଦେଇଦେବୁ, ଦିନମାନ ପିଇକି ରହିଯିବ। ମୋ ପାଇଁ ଖାଲି ପିଜା ରଖିଥିଲେ। ରହୁଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍।